ଗୀତ କେନ୍ତାଟା ଯେ ମୋର୍ ଠାନୁ ଶୁନବୁ। ବଜା। ତୁଇ ବି ଗାବୋ।
ଯିଏ ଦିନେ ନିଜ ଅଭିନୟ ଯାଦୁରେ ଲୋକଙ୍କୁ ଖୁସି ବାଣ୍ଟି ଚାଲିଥିଲେ, ସେ ଆଜି ସମସ୍ତଙ୍କୁ ପର କରିଦେଇ ବିଧିର ବିଧାନ ଅନୁସାରେ ଚିରନିଦ୍ରାରେ ଶୋଇଯାଇଛନ୍ତି। ଯାହାକି ସମ୍ବଲପୁରୀ ଫିଲ୍ମ ଶଲାବୁଢ଼ା ଫେମ୍ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ବର୍ଷିୟାନ ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କର ଅକାଳ ବିୟୋଗରେ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। କାହିଁକି ନା ପଶ୍ଚିମ ଓଡ଼ିଶାରେ ସେ ଜଣେ ପରିଚିତ ବ୍ୟକ୍ତିତ୍ୱ ସହ 100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି ଏବଂ ନାଟ୍ୟ ନିର୍ଦ୍ଦେଶକ, ଲେଖକ ଓ କବି ଭାବରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ସମ୍ବଲପୁରୀ ଫିଲ୍ମ ଶଲାବୁଢ଼ା ଚରିତ୍ର ପାଇଁ ତାଙ୍କୁ ଜାତୀୟ ପୁରସ୍କାର ମିଳିଥିଲା। ତେଣୁ ତାଙ୍କର ଅବର୍ତ୍ତମାନରେ ତାଙ୍କ ସ୍ମୃତି ସାଉଁଟି ଚାଲିଛନ୍ତି ସମସ୍ତେ। ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।